ଭାରତେ ତାହା ନାହିଁ ଜଗତେ। ଭାରତେ ଆଉ ଭାରତେ ଭାରତ।
ଏକୋଇଶିଆ ଲେଖିଛନ୍ କି? ଏକତିଶିଆ।
ଭାରତ ୟାନେ ଗୋଣ୍ଡି ଭାଷାରେ ବୋଲସନ୍ ଅତି ପ୍ରାଚୀନ, ପୁରାତନ।
ଏକତିଶିଆ।
ସେଇ ଭାରତ ଶବ୍ଦକେ ଏ ଦିକୁମାନଙ୍କର ଦ୍ୱାରା ତାକେ ଅପଭ୍ରଂଶିତ କରିକିରି ଭାରତ କୁହାଯାଇଛି। ଭାରତର ପହଲା ନାମ କେନା ଥିଲା? ଭାରତର ଆଗେ ଇ ଦେଶର ନାମ ଥିଲା ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପର ତାର ଆଗେ ନାମ ଥିଲା ସୁମନଦ୍ୱୀପ। ସୁମନଦ୍ୱୀପର ଆଗେ ନାମ ଥିଲା ଶମ୍ଭୁଦ୍ୱୀପ। ତାର ଆଗେ ନାମ ଥିଲା ସିଙ୍ଗାରଦ୍ୱୀପ। ତାର ଆଗେ ନାମ ଥିଲା କୋୟାମୁରି ଦ୍ୱୀପ। ତାର ଆଗେ ନାମ ଥିଲା ଗଣ୍ଡୋଦ୍ୱୀପ, ୟାନେ ଗୋଣ୍ଡୱାନା ଲ୍ୟାଣ୍ଡ। ଆଜି ପରବର୍ତ୍ତୀ କାଳରେ ଆଜିକାଲିରେ ତାର ନାଁ ହେଇଛେ ଭାରତ। ତ ଇଏ ଭାରତ ଭୂମି ହଉଛେ ପ୍ରକୃତି ସମ୍ପତ୍ତି, ମାନେ ପ୍ରକୃତି ସମ୍ପଦର ଗନ୍ତାଘର ବା ଭଣ୍ଡାର। ଯାହା ହେଉ, ବର୍ତ୍ତମାନ ଆମର ପରିଚୟ ପର୍ଯ୍ୟାୟରେ ଏତିକି କହିବାକୁ ମୁଁ ଚାହେଁ ଯେ ମାତୃଭାଷାରୁ ଜାତି, ମାତୃଭାଷାରୁ ସଂସ୍କୃତି ପରିଚୟ ମିଲ୍ସି ଆଉ ସଂସ୍କୃତିରୁ ଜାତିର ପରିଚୟ ମିଲ୍ସି। କେଞ୍ଜାଟ ଗୋଣ୍ଡି ଲମ୍ବେଜ ନବା ପରିଚୟ ମାନେ ବର୍ତ୍ତମାନ ମୋର ଗୋଣ୍ଡି ଭାଷାର ପରିଚୟ ଦେଉଛି।
କନ୍ୟା। ନବରା।
ନବା ପରଲ ଦଶରଥ ବିଶି ମଣ୍ଡାବି ମନ୍ଦାଲ ଆୟା ଗୁଆ ଦେବୀ ନାନା ସିଂଜର ନାଟେ ମନ୍ଦାତନ ନବା ପାଇଟି खेती किसानी का गोंडी धर्म संस्कृति संरक्षण समिति और से समाज सेवा किया। तो ना नवा सामाजिक परिचय, नवा सामाजिक परिचय यरुंग कोड़ांग, यरुंग पेन, यरुंग पेन गरदाल गुमा, मूल पेन थाना, गड़ा मंडला, राजकोचर मंडा बिहार। ବନ୍ଧୁଗଣ, ଏପରି କଥା କହିଲେ ତ ଅନେକ ଅଛେ, କିନ୍ତୁ ବନ୍ଧୁ ଆଜି ସଭାର ଏଜେଣ୍ଡା ବନେଇଛନ୍, ସେ ଏଜେଣ୍ଡା ବିଷୟରେ ଆମେ ତାର ପୃଷ୍ଠଭୂମିକେ ଆସିବାର ଅଛେ। ତ ଆଜିର ଏହି ମହୋତ୍ସବ ଉଦ୍ଦେଶ୍ୟରେ ଯାହା କିଛି ଆମେ କହିମୁ ସେ ବିଷୟରେ ଏଇଟା ବିଜ୍ଞାନବାଦ, ପ୍ରକୃତିବାଦ और ଆଧ୍ୟାତ୍ମବାଦକେ ଯୋଡ଼ି କରି ଆମର ଯେନ୍ ପ୍ରକୃତିବାଦୀ ସଂସ୍କୃତି ୟାନେ ଗୋଣ୍ଡି ସଂସ୍କୃତି ଅଛେ, ତ ଇ ସଂସ୍କୃତିଟା ଏଇଟା ହେଉଛି ଯେ ଏ ଗୋଟେ ବୈଜ୍ଞାନିକ ଯୁଗ, ଯୋଗ୍ୟ ପ୍ରମାଣକର ଯୁଗ। ଖାଲି କହିଦେଲେ ନେ ହୁଏ, ତାର ଏଭିଡେନ୍ସ ବି ଦରକାର। ଯେପରିକି ହନୁମାନ ଜନ୍ମ ହେଇକରି ସେ ସୂର୍ଯ୍ୟକେ ଯିକ ଟପ୍ କରି ଗିଲିଦେଲା, ପୁରାଣ ଶାସ୍ତ୍ରରେ ଯାହା ଲେଖା ଅଛି। ଆମେ ବୋଲମୁ ଯେ ବୁଆ, ଏଡ଼ିକି ବଡ଼ ସୂର୍ଯ୍ୟ କେନ୍ତା କରି ଗିଲିଦେଲା? ଆମର ଲୋକମାନେ, ଆମନୁ ବଡ଼ ବଡ଼ ବୁଢ଼ା ସିଆନ ମାନେ ବଲବା ଯେ ତୁଇ ଭକୁଆ ହେଇଗଲୁ। ଆରେ ବାବୁ, ସେପଟେ ହନୁମାନ ଯିଏ ସୂର୍ଯ୍ୟକେ ଗିଲି ତ ଦେଲା, କିନ୍ତୁ ତାର କୌଣସି ଏଭିଡେନ୍ସ ନେଇ। ତମେ ଏବେ ବିଜ୍ଞାନ କେତେ ଦୂରକେ ଗତି କଲାନେ ଦେଖୁଛନ୍, ପୃଥିବୀର ଯେତ୍କି ଆୟତନ ଅଛେ ତାର କେତେ ହଜାର କୋଟି ବଡ଼ ସେ ସୂର୍ଯ୍ୟ ଅଛେ। ଆର୍ ସେ ପୃଥିବୀରେ ଜନ୍ମ ହେଲା ଗୋଟେ ମାକଡ଼ ପିଲା ଯିକରି ଏଡ଼େ ବଡ଼ ଜଲନ୍ତା ପିଣ୍ଡକେ ଗିଲିଦେଲା। ଏଇଟା କେନ୍ ବି ବିଶ୍ୱାସ ନେଇ କରେ। ସେହିପରି ମୁଇଁ ତ ଏତିକି ଖାଲି କହେସି, କାଲି ସମ୍ବଲପୁରରେ ଆମର ଯେନ୍ ଥିଲା କରୁଥିଲେ ଇ ବରାବର ଥିଲା। ତ ଇ ଯୁବ ସମ୍ପ୍ରଦାୟ ବନ୍ଧୁମାନକେ ଆର୍ ଶିକ୍ଷିତ ବନ୍ଧୁମାନକେ ମୁଇଁ କହେସି, छोड़ो वेद उपनिषद पुराण, पढ़ो पढ़ाओ, सीखो सिखाओ, संस्कृति संविधान और विज्ञान हासिल करो शुद्ध ज्ञान, तब कहलाओगे शिक्षित इंसान। तो ये पाखंडवाद ढोल में पोल, प्रकृतिवाद अमृत झोल, ପିଉଥାରେ ଭାଇ ଢୋକ ଢୋକ, ସେ କେବେ ନାଇଁ ସରେ ଜୀବନ ଯାକ। ଏଇ ପ୍ରକୃତି ହିଁ ସବୁ ଏ ପ୍ରକୃତିରୁ ହିଁ ଆମର ଜନ୍ମ ଆର୍ ପ୍ରକୃତିରେ ହିଁ ଆମେ ଅନ୍ତ ହେମୁ। ବର୍ତ୍ତମାନ ଆମର ଭୂମିକା ମାନେ ଯେନ୍ ମାନେ ପିନ୍ଧିଛନ୍ ସମସ୍ତେ ଗୋଟେ ଗୋଟେ ହଳଦିଆ ଟୁଆଲ ସମ୍ପର୍କ ମୁଡ଼ିଆ ହଳଦିଆ ଜିନିଷ। ଇତାର କାରଣ କାଣା? ଇଟାକେ ପହଲା ସେ ଆମେ ଜାଣବାର ଅଛି। ବାକି ରଙ୍ଗ କେନେ ପିନ୍ଧିକିରି ହଳଦିଆ କି କେନେ ବନ୍ଧାଗଲା? ହଳଦିଆ ରଙ୍ଗଟା ହଉଛେ ଆମର ମନୁଷ୍ୟ ଜନ୍ମ, ତାର ତିନିଟା ଲକ୍ଷଣ ଅଛି ଯେ ତୁଣ୍ଡା, ମୁଣ୍ଡା, କୁଣ୍ଡା, ଜନ୍ମ ସଂସ୍କାର, ବିବାହ ସଂସ୍କାର ଆର୍ ମୃତ୍ୟୁ ସଂସ୍କାର। ବେଲେ ଇଏ ହଳଦିଆ ରଙ୍ଗଟା ହଉଛେ ଆଦି ସଂକେତ ଆର୍ ଅନ୍ତର ବି ସଂକେତ। ଗୋଟେ ବିହନ, ଗୋଟେ ଉଦାହରଣ ଦେଲେ, ଗୋଟେ ବିହନ ଗୋଟେକେ ଯଦି ଆମେ ଇ ଭୁଇଁରେ ରୋପି ଦଉଛୁଁ, ସେ ଗଜା ବାହାରିଲା ବେଲେ ତାର ହଳଦିଆ ରଙ୍ଗ ହେସି।
ଆର୍ ତାରପରେ ସେ ବଢ଼ବା ବେଲେ ସେ ବିଭିନ୍ନ ପ୍ରକାର ରୂପ ଧରସି। ଆର୍ ସେ ଗଛ ଅନ୍ତିମ ତାର ମରବା ବେଲେ ବି ତାର ପତର ହଲଦିଆ ହେସି। ତାର ମାନେ ଜନ୍ମର ବି ସଂକେତ ଆଉ ମାନେ ଅନ୍ତର ବି ସଂକେତ। ଯେପରିକି ଶୂନରୁ ଆରମ୍ଭ ହେସି ଆର୍ ଶୂନରେ ଅନ୍ତ ହେସି। ତ ଇ କେନ୍ତି କରି ଜାଣିଲୁ ଏବେ ଆମେ କେନ୍ତି କରି ଜାଣିଲୁ? ତ ଏଇଟା ଜାନବାଟା ହଉଛି ଯେ ଗୁରୁ ବିନା ନାହିଁ ନା ଜ୍ଞାନା, ଭଟକ ଗାଏ ଭୁଇଁ ଗୁଣବାନା। ଯେ କି ଆମର ଆଦି ଗୁରୁ ଶମ୍ଭୁ ଜି ତାଙ୍କର ଥିଲେ ମାନେ ପଦାରୁ ମୁଠୁଆ, ୟାନେ 18 ମୁଠୁଆଲ। ସେଇ 18 ମୁଠୁଆଲ ମାନଙ୍କର ଦ୍ୱାରା ଯେନ୍ ବିଷୟବସ୍ତୁ ଗୁଡ଼ାକ ନିର୍ଣ୍ଣୟ କରାଯାଇଛେ ଆର୍ ଉଦ୍ଧାର କରାଯାଇଛେ, ତ ସେଇ 18 ଗୁରୁମାନଙ୍କର ଯେନ୍ ଗୁଣ ଚରିତ୍ର ଚାଲି ଚଲନ ଥିଲା ବୋଲିକରି ସେମାନକେ ଗୁରୁ ସମ୍ମାନ ଦେଇକରି ଆଜି ପର୍ଯ୍ୟନ୍ତ ସେମାନେ ଆମର ଚିରସ୍ମରଣୀୟ ହୋଇ ରହିଛନ୍। ତ ବର୍ତ୍ତମାନ ଆମର ଯେନ୍ ଏଜେଣ୍ଡା ଅଛେ, ତ ଗୋଟେ ଗୁରୁ ମାନେ ଭୂମିକା ତ କେନ୍ ତାର କେତେଟା ସୁଲକ୍ଷଣ ଥିବାର ଅଛି, ଏଇଟା ତ ଏ କଥା। ତ ଏଟାକେ ଟିକେ ବିସ୍ତୃତ ଭାବେ ମୁଇଁ ଟିକେ ଆଗରୁ ଟିକେ ବୁଝେଇ ଆଣିଲି। ଆଉ ଡାଇରେକ୍ଟ କହିବାଟା ଅଦେଖାକେ ସେ ଶବ୍ଦ ଭେଦି ସର ମାରିଲେ ପାରେ ପା ପାଇଲେ ପା ନେଇ ପାରଲେ ପାର ଯାରେ କାଣୁ ମାନେ ଶୁନେ ଶୁନ ଯା ବୋଲେ କେତେ ଲୋକ ବୁଝିପାରବେ, କେତେ ଲୋକ ବୁଝି ନି ପାରବେ ବୋଲିକରି ମୁଇଁ ଟିକେ କିନ୍ଦରି କରି ଆଣିଲି। 2 ମିନିଟ୍ ଟିକେ ଏକ୍ସେସ୍ ହେଇଗଲା, କ୍ଷମା ଦେବେ। ତ ଏଇ ଯେନ୍ ଆମର 18 10 ମୁଠବାଲ ତାର ଲକ୍ଷଣ କେନ୍ତା ହେବାର ଅଛି? ତ ଏମାନଙ୍କର ଯେ କି ମୁଠବା ଶିକ୍ଷା ଦଉଛେ ଅନ୍ୟ ଲୋକକେ, ତ ଏକ ତ ପର ଦୁଃଖରେ ହୁଅ ଦୁଃଖୀ, ପର ସୁଖରେ ହୁଅ ସୁଖୀ। ପରର ଦୁଃଖରେ ଦୁଃଖୀ ହେବା, ପରର ସୁଖରେ ସୁଖୀ ହେବା, ନିସ୍ୱାର୍ଥ ଭାବରେ ସେ ଜନସେବା କରିବା। ତାପରେ ମାନେ ଯେନ୍ ଆକାରରେ ସେ ସେବା କରିବା, ପଞ୍ଚ ସଂସ୍କାରରେ ସେ ସଂସ୍କାରିତ ହେଇଥିବାର ଅଛି। ଇ ପଞ୍ଚ ସଂସ୍କାରଟା ତାକେ ଆଲୋଚନା କଲେ ବହୁତ ଲମ୍ବା ହେବା। ଆଉ ତାପରେ ଟିପ୍ପଣୀ ଆମର ମରକାମ ଜୀକେ ମୁଇଁ କହିମି, ସେ କହିବେ। ଆମର ଗୋଟୁଲ ମାଧ୍ୟମରେ ଯେନ୍ ପଞ୍ଚ ସଂସ୍କାର ଅଛେ, ଗୁରୁମାନେ ଦୀକ୍ଷା ନେସନ୍, ତ ସେ ପଞ୍ଚ ସଂସ୍କାରରେ ସଂସ୍କାରିତ ହେଇଥିବାର ଅଛି। ତାପରେ ସେ ସ୍ୱାର୍ଥବାଦୀ ନେଇ ଥିବାର ଅଛି, ଆଉ ତ କାହାର ପ୍ରତି ହିଂସା କ୍ରୋଧ ନେଇ ହେବାର ଅଛି। ଆଉ କେନ୍ ପ୍ରକାର ସେ ହିଁ ମାନେ ସେବା କରବା, ତାର ସେବା ବି ଗୋଟେ ସମୟ ସୀମା ଅଛେ ଯେ ଇ ସେବାର ଅର୍ଥ ହଉଛି ନିସ୍ୱାର୍ଥ ଭାବରେ ଯେନ୍ ସେବା ଅନୁଦାନ କରବା, ଇ ସେବାଟା ମାନେ ପଞ୍ଚମ ସଂସ୍କାର ହିସାବରେ ଦେଖିଲେ ତ ଆଗକେ ଟିକେ ଗଲେ ବହୁତ ଆଗକେ ଗତି କରବା, କିନ୍ତୁ ସେ ନିସ୍ୱାର୍ଥ ଭାବ ପ୍ରତି ଦ୍ରୋହ ଆଚରଣ ନେଇ କରିଥିବାର ଅଛି ଆର୍ ପୂଜା ପାଠ ବିଷୟରେ ଅଭିଜ୍ଞତା ଥିବାର ଅଛି। ଯାହା ଏବେ ମୁଇଁ ଆପଣମାନକେ ଗୋଟେ ଉଦାହରଣ ଦେଇଥିଲି, ପଦ ଗଜ ଯନ୍ତର ମନ୍ତର ଇଏ ନ ହାବେ ଯତର ଖତର, ଠିକ ସେ କର ୟାଦ, ଆର୍ ଗତି ମୁକ୍ତି ଜୀବନ ସାଥୀ ଏଙ୍କର ନୁହେଁ ମିଆଦ। ତ ଇ କାର୍ଯ୍ୟକ୍ରମ ଗୁଡ଼ାକ ଶିଖବାକେ ହେଲେ ମୁଇଁ ଆଜି ଆପଣମାନକେ ସମସ୍ତଙ୍କୁ ମୁଇଁ ଗୋଟେ ଗୋଟେ କରି ବତେଇ ଦେଇଛେଁ ଯେ ଇ ପାଞ୍ଚଟା ଦୀପ କାହିଁ ଆମେ ଜାଲିଛୁଁ, ଆର୍ ଆମର ଯେନ୍ ଗଦଟି କାଟିଲୁ ଇନେ 28ଟା ପତର କାହିଁ ଯେ ଦେଲୁ, ଇ ପାଞ୍ଚଟା ପତର କାହିଁ କାଜେ ଦେଲୁ, କାର୍ ପଛେ କେନ୍ଟା ଦିଆଯାଏସି, କାର୍ ଉପରେ କେନ୍ଟା ଦିଆଯାଏସି, ସେଇ ସବୁ ଧାରା ବିବରଣୀ ଅନୁସାରେ ଆମ ପ୍ରୋସିଜର ଉପରେ ସେ କାମ କରବାକେ ତାପରେ ଆମେ ପୂର୍ଣ୍ଣ ସଂସ୍କାରିତ ବୋଲିକରି ଜାନମୁ। ସେଇ ପ୍ରୋସିଜର ଉପରେ ଯଦି ଯେନ୍ କାମଟା ଆମେ କରି ଆନମୁ, ସେଦିନ ଯଦି କିଛି ଭୁଲ ଚୁକ୍ ହେଇଯାଏ ହେଲେ ବି ସେ ଅନ୍ତର୍ଯାମୀ ଭଗବାନ ପ୍ରଭୁ ବି କ୍ଷମା ଦେସନ୍। ଆର୍ ଆମେ ବି ପଞ୍ଚ ଶାଗା ରାଜା ମାନେ ସମସ୍ତେ ଗୋଟେ ଗୋଟେ ଶାଗା ଦେବତା ହେ, ଇ ଦେବତା ମାନେ ବି ବୋଲସନ୍, ହୟ ଭୂମିକା କରୁ କରୁ ଇତି ପଡ଼ବାଟା ହେତି ପଡ଼ି ବି ଗଲା, ହଁ ଲେ ଭାଇ ଚଲବା, କ୍ଷମା କରାଯାଏସି। ଆଉ ନେଇ ଜାଣିକରି ଆଗରଟାକେ ପଛେ ଆର୍ ପଛରଟାକେ ଆଗେ ଆର୍ ମଜାଟାକେ ନେଇକରି ଟିଫିନେ ଯଦି ଆପଣ ଯୋଡ଼ି ଦେବେ ବେଲେ ସେଟାକେ ସଂସ୍କାରିତ କୁହା ନାଇଁ ଯାଏ। ତ ଏଇ ହିସାବରେ ଯେନ୍ କାମ କରବେ ସେ ବିଷୟରେ ପ୍ରଥମେ ତାର ଅଭିଜ୍ଞତା ଉପରେ ଧ୍ୟାନ ରଖବେ। ତେଣୁକରି କୁହାଯାଉଛି ଯେ ଗତି ମୁକ୍ତି ଜୀବନ ସାଥୀ ଏଙ୍କର ନୁହେଁ ମିଆଦ। ଆଜ ଗୋଟେ ସଂସ୍କାର ହିସାବରେ ଆମର ଗୋଣ୍ଡ ମାନଙ୍କର ଯେନ୍ ମହାମନ୍ତ୍ର ଆକାରରେ ଅଛେ ବର୍ଷ ଜୀବନ୍ୟାସ ମନ୍ତ୍ର, କିରାପଡ଼ା, ବାଘ ଧରା, ପଣେଇ ମରା, ଗୋହତ୍ୟା, ବ୍ରହ୍ମହତ୍ୟା, ଯେନ୍ ପାପ ମାନେ ଅଛେ, ଇ ପାପର ସଂସ୍କାର କରବା ଲାଗି ମହାମନ୍ତ୍ର ବ୍ୟବହାର ସଞ୍ଜୀବନୀ ମନ୍ତ୍ର ବୋଲସନ୍। ସେଇ ସଞ୍ଜୀବନୀ ମନ୍ତ୍ରକେ ଯଦି ଆମେ ଉଲ୍ଟା ପୁଲ୍ଟା କର୍ମା, ପଦବାକ୍ୟ ଯଦି ଜାନି ଜାନି ଫିଟିଯିବା, ଏକ ତ କର୍ତ୍ତାକେ ବି ବାଧସି, ନେଇ ହେଲେ ପୂଜକକେ ବି ବାଧି ଯାସି। ତେଣୁକରି ଏଇ ଦିଗ ଦୃଷ୍ଟି ପ୍ରତି ସମସ୍ତେ ଧ୍ୟାନ ଦେଇକରି ସେଇ କାମରେ ଯୋଗ ଦେବେ। ଆର୍ ଯେ ବିଷୟରେ ଯାର ପୂର୍ଣ୍ଣ କ୍ଷମତା ନାଇଁନ, ସେଇ ବନ୍ଧୁ ହଁ ମୁଇଁ କରିଦେବି ବୋଲିକରି ବସି ଦେଇକରି କାମକେ କରିଦେବାଟା ନେଇ ସେ। ଆମର ଯେତେ ଶାଖା ବନ୍ଧୁ ଅଛନ୍, ଇ ଭୂମିକା ନେଲେ ସେ ଭୂମିକା ନେଇ ହୋ, ଏଇଟା ତ ମୋର ଅମକ କି ଢମକ କ'ଣ ଅଭିଜ୍ଞତା ଅଛି, ସେ ଆମର ଅମକ ଭାଇକେ ଯିବି ତମେ କହ ବୋଲିକରି ଖୋଲା ଖୋଲି କଥା କହିଦେବାର ଅଛି। କି ଆଜି ମକେ କହିଛି ଯେ ମୁଇଁ ଯାଇକରି ବସିକରି ଦୀପ ଜଲେଇ କରି ଏମିତି କରିଦେସି ବଲବାରଟା ନେଇ ସେ। ଅଭିଜ୍ଞତା ହାସଲ କରିବେ, ତାକୁ ହିଁ କୁହାଯିବା ଉପଯୁକ୍ତ ପୁରୋହିତ। ଏ ବିଷୟ।